ଚନ୍ଦ୍ରୁ ସାର୍, ଆପଣଙ୍କର ଚିଠି ଆସିଛି।
ମୋ ପାଇଁ ହେଇନଥିବ, ମତେ ଚିଠି ପଠେଇବା ଲୋକ କେହି ବି ନାହାନ୍ତି।
ଆପଣଙ୍କ ନାଁରେ ଆସିଛି ସାର୍। ଚେନ୍ନାଇରୁ କେହି କୃଷ୍ଣାମୂର୍ତ୍ତି ଆପଣଙ୍କ ନାଁରେ ପଠେଇଛନ୍ତି।
ପ୍ରିୟ ଚନ୍ଦ୍ରୁ, ମୁଁ ତୋର କ୍ରିଷ୍ଣା ଏଇ ଚିଠି ଲେଖୁଛି। ବର୍ତ୍ତମାନ ଜାଣିବାକୁ ପାଇଲି ଯେ ତୁ ବଞ୍ଚିଛୁ। ଯଦି ସମ୍ଭବ ହେଇଥାନ୍ତା ମୁଁ ନିଜେ ଆସି ତୋତେ ଦେଖା କରିଥାନ୍ତି। ମୁଁ ମୀନାକ୍ଷୀପୁରମରେ ରହୁନାହିଁ, ଏବେ ମଦ୍ରାସରେ ରହୁଛି। ସେଇ ଘଟଣା ପରେ ମୁଁ କେବେ ମୀନାକ୍ଷୀପୁରମକୁ ଯାଇନାହିଁ। ମୁଁ ଏକା ସେଇଠି କେମିତି ଯାଇପାରିବି ତୋ ଛଡ଼ା ଆଉ ଅରବିନ୍ଦ ଛଡ଼ା?
ହେଇ, ଚନ୍ଦ୍ରକୁ ଯଦି ଟିପ ଲଗେଇବୁ ନା, ତତେ ଜୀବନରୁ ମାରିଦେବି ମୁଁ। ଚାଲବେ।
ବର୍ତ୍ତମାନ ତ ଅରବିନ୍ଦ ସେଇଠି ରହୁନାହିଁ, କିନ୍ତୁ ତାର ପୁଅ ରହୁଛି। ଜାଣିନି ତୁ ଏବେ ଅରବିନ୍ଦ ପରିବାର ସହିତ ଅଭିମାନ କରିଛୁ ନା ନାହିଁ, କିନ୍ତୁ ତୋ ଉପରେ କେହି ଅଭିମାନ କରିନାହାନ୍ତି। ଏଥିପାଇଁ ମୁଁ କହୁଛି ତୁ କମ୍ ସେ କମ୍ ଗୋଟେ ଥର ମୀନାକ୍ଷୀପୁରମକୁ ଆସିବା ଦରକାର। ଆମ ଦୁଇ ଜଣଙ୍କୁ ଗୋଟେ ଥର ଅରବିନ୍ଦ ପୁଅ ସହିତ ଦେଖା କରିବା ଉଚିତ। ଏଇ ଦୀପାବଳିରେ ତୋତେ ମୀନାକ୍ଷୀପୁରମକୁ ଆସିବାକୁ ପଡ଼ିବ। ମୁଁ ତୋତେ ଅପେକ୍ଷା କରିଛି। ତୋର ନିଜର କ୍ରିଷ୍ଣା।
ଏ ଚନ୍ଦ୍ରୁ, ଆମେ ଗେଟ୍ ପର୍ଯ୍ୟନ୍ତ ତ ଆସିଗଲୁ। ଏବେ ଖାଲି ଗରିବ ହବାର ନାଟକ କର। ସିଏ ଆମ ଉପରେ ଦୟା ଦେଖିକି ବାଣ ତ ନିଶ୍ଚୟ ଦେଇଦେବେ।
ଲକ୍ଷ୍ମୀ ପାଖକୁ ଯା।
ଦେଖିକି ଯା। ବାବା ଅରବିନ୍ଦ, ଦେଖ ପିଲାମାନେ ଛିଡା ହେଇଛନ୍ତି, ତାଙ୍କୁ ବି ଫୁଟେଇବାକୁ ଦେ।
ନାଇଁ ନାଇଁ, ମୁଁ ଜମା ବି ଦେବିନି।
ଏ ପିଲାଟା କଥା ଶୁଣୁନି। ପିଲାମାନେ ଭିତରକୁ ଆସ।
ଅରବିନ୍ଦ!
ପଳେଇ ଗଲେ, ପଳେଇ ଗଲେ।
ମତେ ସେଇଟା ଦରକାର ମାମା, ମତେ ଦିଅ ନା, ମତେ ସେଇଟା ଦରକାର।
ନାଇଁ ମା, ସେଟା ତାଙ୍କ ଖେଳନା, ଆମେ ନୂଆ କିଣିଦବା।
ମତେ ଦରକାର।
ଚୁପ୍ ହେଇଯା, କହିଲି ନା ଆମେ ଆଣିବା। ମାଳତୀ, ଛୋଟ ହେଲେ ବି କେତେ ବୁଝିଲା ପିଲାଟା। ହେଲେ ୟାକୁ ଦେଖ। ପୁଅ, ତମ ନାଁ କଣ କୁହ ନା ବାପା।
ଚିନା।
ତମକୁ ପଚାରୁଛି, ତମ ଭାଇ କହୁଛନ୍ତି, ତମେ କହିବା ଉଚିତ ନା?
ଏ ଉତ୍ତର ଦେଇପାରିବ ନାହିଁ, କାରଣ ଏ ପିଲାଟି ଦିନରୁ କହିପାରେନି କି ଶୁଣିପାରେନି।
ହେ ଭଗବାନ, ମୋ ଝିଅ! ହେ ପ୍ରଭୁ! ଅମୃତା!
ଡକ୍ଟର, ଏଇ ଝିଅ ପାଣିରେ ପଡି ଯାଇଥିଲା, ପ୍ଲିଜ ତାକୁ ଟିକେ ଦେଖନ୍ତୁ।
ଅମୃତା,
ଇଞ୍ଜେକ୍ସନ ଆଣ।
ଅମୃତା,
ଅମୃତା, ଅମୃତା, ଅମୃତା, ଅମୃତା।
ସାବିତ୍ରୀ,
ପ୍ଲିଜ ଆପଣ ଦୂରକୁ ଯାଆନ୍ତୁ, ଆମକୁ କାମ କରିବାକୁ ଦିଅନ୍ତୁ ପ୍ଲିଜ।
କଣ ହେଲା ମୋ ଝିଅର? କଣ ହେଲା ତାର?
ସେ ଠିକ ହେଇଯିବ, କିଛି ହେଇନି ତାର। ତମେ ଶାନ୍ତ ହେଇଯାଅ। ଡକ୍ଟର ତାକୁ ଦେଖୁଛନ୍ତି ନା ସାବିତ୍ରୀ, ଚୁପ୍ ହେଇଯାଅ।
ମୋ ଝିଅ, ତୁ ଠିକ ଅଛୁ ନା?
ଅଟୋ ଚଲେଇବା ପୂର୍ବରୁ ତୁ ଉଡ଼ାଜାହାଜ ଚଲାଉଥିଲୁ ନା କଣ? ଏତେ ଜୋରରେ ଚଲେଇଲେ ଲୋକମାନେ ଉପରକୁ ପଳେଇବେ।
ଆରେ କଣ ସାର୍, ମୁଁ ତ ଧୀରେ ଚଲାଉଥିଲି ନା।
ତୋ ଡ୍ରାଇଭିଂ ଦେଖିକି ନୁହେଁ, ମିଟର ଦେଖିକି ଉପରକୁ ଚାଲିଯିବ।
ହଁ, ଅଧିକା କୁହନ୍ତୁନି, ଯାଉଛି।
ୟାଠୁ ଭଲ ତ ଆମ୍ବୁଲାନ୍ସ ଚଲା, କାର ଗୋଟେ ଭଲ ହେଇଯିବ। ମା, ମା, ମା।
କିଏ?
ଜଣା ନାହିଁ, କେହି ଭିକାରୀ ହେଇଥିବ ବୋଧେ। ସକାଳୁ ସକାଳୁ ଭିକ ମାଗିବାକୁ ଚାଲି ଆସୁଛନ୍ତି।
କଣ ଦାଦା, ମୁଁ ଆସିଛି, ଏତେ ସୁନ୍ଦର ଭିକାରୀ ଅଛନ୍ତି କି?
ହଁ, ପୁରା ସୁନ୍ଦର ଭିକାରୀ।
ତମେ ଚୁପ୍ କଲ। ଆଚ୍ଛା କ୍ରିଷ୍ଣା, ତୁ ତ ଚାକିରି କରିବା ପାଇଁ ଚେନ୍ନାଇ ଯାଇଥିଲୁ, କଣ ହେଲା?
ଚାକିରି ଖୋଜି ଖୋଜି ଚପଲ ଘୁରି ହେଇଗଲା ଖୁଡି, ଥକି ଯାଇ ମାମୁଙ୍କୁ ଜଏନ୍ କରେଇଦେଲି।
ବହୁତ ବଢିଆ କଲୁ। ଆଚ୍ଛା, ତୋର ମାମୁଁ କଣ କରୁଛନ୍ତି?
ସିଏ ବି ଚାକିରି ଖୋଜୁଛନ୍ତି, ଏଥିପାଇଁ ମୁଁ ତାଙ୍କ ସହିତ ଜଏନ୍ କରିଦେଲି। 2 ଦିନ ପାଇଁ ଛୁଟି ବି ମିଳିଗଲା ମତେ।
ଆରେ ଭିକାରୀ, ଚାକିରି ମିଳିନାହିଁ, ଛୁଟି ମିଳିଲା କେମିତି?
ଆରେ ଦେଖିବ, ଗୋଟେ ଥର ଚାକିରି ମିଳିଯାଉ, ମାସ ସାରା ଛୁଟି ନେଇକି ଆସିବି ମୁଁ।
ଏଇଠି କୋଉଠି ଚାକିରି ଖୋଜିଦେ, ଆଉ ଯଦି ଚାହିଁବୁ ତ ଏଇଠି ରହିଯିବୁ।
ଆରେ ନାଇଁ ମା, ମୋ ମାମୁକୁ ଗୋଟେ ଘର ମାଲିକର ପେଣ୍ଟିଂ କାମର କଣ୍ଟ୍ରାକ୍ଟଟା ମିଳିଯିବ, ପୁଣି ମୁଁ ବିଜି ହେଇଯିବି ନା, ଏଥିପାଇଁ ସାଙ୍ଗମାନଙ୍କୁ ଦେଖା କରିବାକୁ ଚାଲି ଆସିଲି।
ହଁ ହଁ,
କୁଆଡ଼େ ଗଲେ ଦେଖାଯାଉନାହାନ୍ତି ତ?
ସେ ମନ୍ଦିର ଯାଇଛି।
ଏଇ ନିଅ, ଜାଣିଥିଲେ ମନ୍ଦିର ପାଖରେ ଓହ୍ଲେଇ ଯାଇଥାନ୍ତି।
ତାହେଲେ କଣ ହେଲା, ଅମୃତା ଏବେ କଲେଜ ଯିବ, ସେ ସେଇଠି ଛାଡ଼ିଦବ।
ବହୁତ ବହୁତ ଧନ୍ୟବାଦ।
ତମକୁ ଛାଡ଼ିଥିବାରୁ।
ନାଇଁ, ମୋତେ ଜୀବିତ ଛାଡ଼ିଥିବାରୁ।
ମୋ ଡ୍ରାଇଭିଂ କେମିତି?
ୟାକୁ ଡ୍ରାଇଭିଂ କୁହନ୍ତି, ଫ୍ଲାଇଂ କୁହନ୍ତି। ଅମୃତା, କଣ ହେଇଗଲାଣି ଏ ଜାଗାର? ସୁନସାନ ପୁରା ଲାଗୁଛି।
ତମେ ଏଠି ଝିଅମାନଙ୍କୁ ଦେଖିବ, ତମ ସାଙ୍ଗମାନଙ୍କୁ ଭେଟିବାର ନାହିଁ।
ଆରେ ଦେଖା ତ କରିବି, ହେଲେ ତୋ ଭାଇ କଣ ଏମିତି ଜାଗାରେ କୋଉଠି ଥିବ? ହଁ,
କଣ ତମର ସତରେ ଆଜିର ଦିନ ମନେ ନାହିଁ? ଆଜି ଚିନ୍ନାର ବର୍ଷିକିଆ, ତାର ଶ୍ରାଦ୍ଧ କରିବାକୁ ଯାଇଛି।
କାହା ପାଇଁ ଶ୍ରାଦ୍ଧ କରୁଛ?
ମୋ ଭାଇ ପାଇଁ।
ଓମ୍ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ।
ଏଇ ଦେଖ, ତମ ସାଙ୍ଗ ଆସିଛି। କିଏ? କୃଷ୍ଣମୂର୍ତ୍ତି? ସେ ଆସିଗଲେଣି କି? ଏଇ, ବାହାରେ କାହିଁକି ବସିଛୁ? ଭିତରକୁ ଆସିଲୁନି?
କେମିତି ଅଛୁ ଭାଇ? ପୂଜା ଶେଷ ହେଇଗଲାଣି କି?
ହଁ, ଆଉ ତୁ କହ, କେମିତି ଅଛୁ ତୁ? ସବୁ ଠିକ ଠାକ? ହାଏ, ଏପା ଲଭ କୁମୁ ତୁମୁ।
କଣ?
ମୁଁ କହିଲି ଏପା ଲଭ କୁମୁ ତୁମୁ, ଆଉ ତମମାନେ ବି ଶୁଣିଲ ଏପା ଲଭ କୁମୁ ତୁମୁ।
ମାନେ?
ଆରେ ୟାର, ଏତିକି ବି ଜାଣିନ ତମକୁ କଲେଜରେ ଆଡମିସନ କିଏ ଦେଲା? ପ୍ରଥମେ ୟା ବିଷୟରେ ଜାଣ, ତାପରେ ତମମାନେ କଲେଜ ଯାଅ। ଫ୍ରେଣ୍ଡସ୍, ତମମାନେ ଏଇଠି ଥାଅ, ମୁଁ ଏମାନଙ୍କୁ ନୂଆ ଟପିକ ଶିଖେଇକି ଆସୁଛି। ଚାଲ ଚାଲ। ଏପା ଲଭ କୁମୁ ତୁମୁ ମାନେ ଗୋଟେ ବହୁତ ଆବଶ୍ୟକୀୟ ଜିନିଷ।
ହଁ, ବଦମାସ, ଏପର୍ଯ୍ୟନ୍ତ ଇଏ ଏପାଲବ କୁମୁତୁମୁ ଛାଡ଼ିନି।
ତୁ ତୋର ବଦମାସି ଛାଡ଼ିଛୁ କି ନୁହେଁ ନା? ସେମିତି ତାର ଏଇଟା ଗୋଟେ ରୋଗ।
ସେଇଟା ତ ଠିକ ଅଛି, ହେଲେ ତୁ ମତେ ଶୀଘ୍ର ଆସିବାକୁ କାହିଁ କହିଲୁ?
ଏଇ, କିଛି ପ୍ରୋବ୍ଲେମ ହେଇଛି କି?
ହଁ।
କଣ ହେଇଛି କହ।
ସେ କଣ ହେଇଛି କି ସେ ଅମୃତା।
କାଇଁ, କଣ ହେଇଛି ଅମୃତାର?
ମୁଁ କିଏ?
ଚନ୍ଦ୍ରୁ।
ମୁଁ ତା ଭାଇର ସାଙ୍ଗ ନା?
ହଁ।
ତ ସେଥିପାଇଁ ତାକୁ ମୋ ଠାରୁ ଦୂରେଇ ରହିବା ଦରକାର ନା।
ଆରେ, ସେ ଏମିତି କଣ କରିଦେଲା ଭାଇ?
ସେ ମୋ ବିଷୟରେ ବହୁତ ଭାବୁଛି, ଜାଣିନି କଣ କଣ ସେ ଭାବୁଛି।
ଓ, ତାମାନେ ତା ହୃଦୟରେ ତୋ ପାଇଁ ଏପାଲବ କୁମୁତୁମୁ ହଉଛି।
ଏଇ, ସିଏ ଆମ ସାଙ୍ଗର ଭଉଣୀ, ବୁଝିଲୁ? ତା ବିଷୟରେ ଏମିତି ଭାବିବୁ ବି ନାହିଁ। ସେ ମତେ ପ୍ରେମ କରିବାଟା ଉଚିତ ନୁହେଁ। ତାକୁ ତୁ ଏଇ କଥାଟା ଟିକେ ବୁଝେଇ ଦେ, ଏସବୁ ଭୁଲ।
ତୋତେ କଣ ଲାଗୁଛି ସେ ଛୋଟ ପିଲା ସବୁ କଥା ତୋର ବୁଝିଯିବ? ଆରେ, ସେ ବଡ ହେଇଗଲାଣି, ନିଜର ଭଲ ଖରାପ ବୁଝିପାରିବ। ଏସବୁ ଯୌବନର ପ୍ରଭାବ।
ଏ, ଜାଣିନି ସେ ଯୋଉ ପ୍ରଭାବ ହଉନା କାହିଁକି, କିନ୍ତୁ ୟା ପରେ ସେ ଏମିତି ଫିଲିଂ ନେଇକି ନ କଥା ହଉ।
ଆଚ୍ଛା ବାବା, ଠିକ ଅଛି, ତୁ ମତେ କହିଦେଲୁ ନା, କିନ୍ତୁ ଯୋଉ କଥା ମୁଁ କହିଲି ନା, ସେ କଥା 100% ସତ ଭାଇ।
ଏଇ।
ଆ ଟିକେ ଶୁଣିବ, ତମର ଏଇ ଯୋଉ ଚୁଟି ଅସଲି ନା ନକଲି?
ତୁ କଣ କହିବାକୁ ଯାଉଛୁ?
ତାର ଉଡୁଥିବା ଚୁଟି ବିଷୟରେ କହୁଛି।
ଏ, ତୁ କଣ କହିବୁ ଅମୃତାକୁ?
ଅମୃତା ତୋତେ ଦେଖା କରିବନି ଏଇ କଥା ତ? ସେ କାମଟା ହେଇଗଲା, ବୁଝିଯା। କିନ୍ତୁ କୃଷ୍ଣମୂର୍ତ୍ତି ସାର୍ ଯୋଉ କଥା କହିଥିଲେ ସେ କଥା ସତ।
କଣ କହିଲୁ ସାର୍?
ଯା, ତୋତେ କ୍ଷମା କରିଦେଲି, କୃଷ୍ଣମୂର୍ତ୍ତି ସାର୍ କହିଥାନ୍ତେ।
ଗୋଟେ ଦେବି ତତେ। ଏଇ, ସେ ଆସୁଛି, ତା ସାମ୍ନାରେ କିଛି କହିବୁନି।
ହାଏ।
ହାଏ।
ଆରେ, ଦି ଜଣ ବସି କଣ ଯୋଜନା କରୁଛ କି?
କିଛି ନୁହଁ, ଏମିତି।
ନୂଆ ଚଷମା ଏକଦମ ଭଲ ଲାଗୁଛି।
ନୂଆ ଚଷମା?
ଏଁ?
ଚଷମାର ସେପ୍ ନା ବହୁତ ବଢିଆ ହେଇଛି, କିନ୍ତୁ ଫ୍ରେମଟା ତମକୁ ସୁଟ୍ କରୁନି। ଯଦି ଟିକେ ଛୋଟ ହେଇଥାନ୍ତା, ତମକୁ ଭଲ ଲାଗିଥାନ୍ତା।
ଏଇ, ଚାଲ।
ତମେ ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ମୁଁ ନୂଆ ଫ୍ରେମ ଆଣିକି ଦେବି।
ଆରେ, ତୁ ଚାଲ ଆଗ।
ଆରେ, କଣ କରୁଛ ତମମାନେ? ସୋସିଆଲ ୱାର୍କ କରିବାକୁ ଦିଅ, ନହେଲେ ସେମାନେ ଖରାପ ଭାବିବେ।
ସେମାନଙ୍କୁ ଖରାପ ଲାଗିବନି, ହେଲେ ଘରେ ଖରାପ ଲାଗିବ। ଚାଲ ଏବେ।
ତା ବୟଫ୍ରେଣ୍ଡ କେତେ ଶୋ ଅଫ୍ କରୁଛି ନା?
ଏ, ଚାଲ ନା।
ଏକ୍ସକ୍ୟୁଜ ମି।
ୟେସ୍।
କଣ ମତେ ଗୋଟେ କିସ୍ ମିଳିବ କି?
କଣ?
ରାଣ ଖାଉଛି, କାଲି ରିଟର୍ନ କରିଦେବି।
ବଦମାସ କୋଉଠିକାର।
ହେଁ, ଭଲର ଯୋଗା ହିଁ ନାହିଁ। ଆଚ୍ଛା ଠିକ ଅଛି, ମୁଁ ଦେଇଦଉଛି, କାଲି ତମେ ମତେ ଦେଇଦେବ। କ୍ୱାଲିଟି ବିଷୟରେ ବିଲକୁଲ ହିଁ ଜଣା ନାହିଁ ତାଙ୍କୁ।
ଏଇ, ଟିକେ ସିଆଡକୁ ଦେଖିଲୁ।
ଏ, ଯୋଉଠି ପାଉଛୁ ସେଇଠି।
ଆରେ, ମୁଁ କଣ କରିବି? ଯୁଆଡେ ବି ଦେଖୁଛି ଝିଅମାନେ ଦେଖାଉଛନ୍ତି।
ତାହେଲେ ତୁ ଦେଖୁଛୁ କାହିଁକି ତାଙ୍କୁ?
ଏଇ, ଯଦି ପୁଅମାନେ ଝିଅକୁ ଦେଖିବେନି ତାହେଲେ କିଏ ଦେଖିବ?
ତୁ ତାକୁ ବିଗାଡି ସାରିଲୁଣି।
ତୁ ବ୍ରହ୍ମଚାରୀ ରହିବୁ ଯଦି ରହ, ଆମେ ରହିପାରିବୁନି। ଆରେ ରାଜା, ଆରେ ଉଠୁ ନା ସେଠୁ। ରାଜା, ତୁ ଯା ଟ୍ରାଏ କରନା।
କୋଉ ଚାଲଟା ଚଲେଇବି, ଆଇସ୍କ୍ରିମ ଖାଇବାର ନା ପିକ୍ଚର ଦେଖିବାର?
ତାକୁ କହିବୁ ଆଇସ୍କ୍ରିମ ଖାଇ ଖାଇ ମୁଭି ଦେଖିବା, ତାପରେ ତୋର ଏପାଲବ କୁମୁତୁମୁ ଆରମ୍ଭ କରିଦେବୁ। ଯା ମୋ ବାଘ।
ଏପା ଲଭ କୁମୁତୁମୁ ଅଛି ତମ ପାଖରେ କି?
କଣ?
ମୋ ପାଖରେ ଏପା ଲଭ କୁମୁତୁମୁ ଅଛି, ତମ ପାଖରେ ଏପା ଲଭ କୁମୁତୁମୁ ଅଛି? ଲାଗୁଛି ବୁଝିପାରିଲନି। ଏପା ଲଭ କୁମୁତୁମୁ, ଏହାର ମାନେଟା ହଉଛି ଏଇ ଯବାନୀ ଫୁଲ ଦିବାନୀ। ଆଉ ଯଦି ଯବାନୀରେ ଟିକେ ଗପ ସପ ନ ହେଲା, ତାହେଲେ ଲାଭ କଣ ଅଛି? ଆଚ୍ଛା, ଲାଜ କରେନି, ବିନ୍ଦାସ କୁହ, କୁଆଡେ ଯିବା? ପିକ୍ଚର ଦେଖିବାକୁ ନା ଆଇସ୍କ୍ରିମ ଖାଇବାକୁ?
ତମେ ଅରବିନ୍ଦ ନା? ଆଉ ସେମାନେ ଚନ୍ଦ୍ର ଓ କୃଷ୍ଣମୂର୍ତ୍ତି ନା?
ହଁ, ହେଲେ ତମେ ଜାଣିଲ କେମିତି?
ଆମେ ଅମୃତାର କ୍ଲାସମେଟ୍, ତମେ ଆମକୁ ଚିହ୍ନି ପାରୁନ?
ଆମେ ତମ ଘରକୁ ଅମୃତା ସହିତ କେତେ ଥର ଆସିଛୁ, ତମର ମନେ ନାହିଁ?
ଏ, ସେ ଆମ ବିଷୟରେ କିଛି କହୁଛି, ଟିକେ ଦେଖ ନା, ଦେଖ ନା।
ଚୁପ୍ ରହରେ।
ଏପାଲବ କୁମୁତୁମୁ, ମୁଁ ଯିବି ଯିବି।
ଏଇ ନା ନା, ଅଟୋ, ଏ ଅଟୋ।
କୁଆଡେ ଯିବ?
ଚାଲ ଚାଲ, ଯୁଆଡେ ଯାଉଛୁ ଚାଲ।
ହେ, ଇଏ କଣ ଅଟୋ ନେଇକି ଏମିତି ଚାଲିଗଲା?
ଏଇ।
ଏଇ, ଇଏ କଣ କରୁଛୁ?
କୋଉଠି ଅଛି ତମର ସେ ଗେହ୍ଲା ପୁଅ? କୋଉଠି ଅଛି ସେ? ଲୁଚିକି ବସିଛି କି?
ତୁ କାହିଁକି ତାକୁ ଖୋଜୁଛୁ?
ହଁ, ମୋ ଭାଇ ନା ସିଏ, ତାକୁ ଟିକେ ମୁଁ ହକ୍ କରିବାକୁ ଚାହୁଁଛି।
ଆରେ, ତାର କଣ ହେଲା ଆଜି? ଏମିତି ପାଗଳଙ୍କ ଭଳି କଣ ହଉଛି ସେ?
ହସୁଛୁ ତୁ?
ଏଇ, ତୁ ପାଗଳି ହେଇଗଲୁ ନା କଣ?
ମୁଁ ପାଗଳ ହେଇନି, ତମ ପୁଅ ପାଗଳ ହେଇଯାଇଛି, ତାକୁ ଛାଡ଼ିବିନି ମୁଁ।
ସାବିତ୍ରୀ, ସାବିତ୍ରୀ, ଛାଡ଼ ତାକୁ।
କଣ କହିଲୁ?
ସାବିତ୍ରୀ, ବଢିଲା ଝିଅକୁ ଏମିତି କାହିଁକି ମାରୁଛୁ?
କାହିଁକି ନା ଇଏ ତା ଭାଇ ବିଷୟରେ ଇଆଡୁ ସିଆଡୁ କହୁଛି, ସେଥିପାଇଁ।
ନା ସିଏ ମୋର ଭାଇ, ନା ମୁଁ ତାର ଭଉଣୀ।
ଆରେ, ତୋ ମୁହଁ ଭାଙ୍ଗିଦେବି।
ସାବିତ୍ରୀ, ମୁଁ ତା ସହିତ କଥା ହଉଛି, ଛାଡ଼ ତାକୁ, ଛାଡ଼। ମୁଁ କଥା ହଉଛି, ମୁଁ କଥା ହଉଛି ତା ସହିତ। ମାରେ, ଏମିତି କଣ କଲା ତୋ ଭାଇ ଯେ ତୁ ଏତେ ଜୋରେ ରାଗି ଯାଇଛୁ?
ତମେ ଜାଣିଛ ସେ ଆଜି ମୋ ସାଙ୍ଗମାନଙ୍କ ସହିତ କେତେ ଅଭଦ୍ରାମି କରିଛି? ଆଜି ସେ ସେମାନଙ୍କୁ ଆଇସ୍କ୍ରିମ ଖାଇବାକୁ, ମୁଭି ଯିବାକୁ ଆଉ ହୋଟେଲ ଯିବାକୁ ଇନଭାଇଟ୍ କଲା। ଆଜି ପର୍ଯ୍ୟନ୍ତ କଲେଜରେ ମୋ ବିଷୟରେ କେବେ କେହି ଖରାପ କଥା କହିନଥିଲେ, ହେଲେ ଆଜି ସେ ସମସ୍ତଙ୍କ ସାମ୍ନାରେ ମତେ ଲଜ୍ଜିତ ହବାକୁ ପଡିଲା। ଏ ସବୁ ତାରି ପାଇଁ ହେଇଛି।
ହଉ ଠିକ ଅଛି, ଠିକ ଅଛି, କାନ୍ଦେ ନେଇ। ଆଜି ଆସୁ ସେ ଲଫଙ୍ଗା, ତା କଥା ବୁଝୁଛି ମୁଁ।
ଏତେ ସବୁ ହବା ପରେ ତମେ ତାରି ସାଇଡ୍ ନଉଛ?
ହେଇ, ଏଇଟା କାହାର ଫଟୋ? ପବନରେ କାହିଁକି ଉଡୁଛି? ତା ମୁଣ୍ଡରେ ନିଶ। ଓ ଓ, ଆରେ ଆରେ, ଇଏ ତ, ଆରେ ଆରେ ଆରେ, ରହ।
କଣ କରିବା?
ହେଇ, ଇଏ କଣ ଚାଲିଛି ତୋ ଘରେ? ଫଟୋ କାହିଁକି ଉଡୁଛି ଏମିତି? ଘର ସଫା ଚାଲିଛି କି?
ଆରେ, ସେ ଯୋଉ ଝିଅମାନେ ଥିଲେ ସେମାନେ ବୋଧେ ଅମୃତାକୁ କହିଦେଇଛନ୍ତି, ସେଇଥିପାଇଁ ସେ ରାଗିକି ପଞ୍ଚମ ହେଇଛି। ସେ ମତେ ଜମା ଛାଡିବନି।
ତାହେଲେ ତୁ ଡରୁଛୁ କାହିଁକି? ତୋର ନିଜ ଭଉଣୀ ସିଏ, ଯାଇକି ତାକୁ ସାମ୍ନା କର। ଆମେ ଟିକେ ଆସୁଛୁ।
କୁଆଡେ ଯାଉଛ ତମମାନେ? ସାଙ୍ଗ ବିପଦରେ ପଡିଛି ଆଉ ତମେ ଚୁପଚାପ ଏଠୁ ଖସିକି ପଳଉଛ। ସାଙ୍ଗର କର୍ତ୍ତବ୍ୟ ପାଳନ କର, ସବୁ ସମାଧାନ କର।
ନାଇଁ ନାଇଁ, ଏଇଟା ହଉଛି ତୋର ଆଉ ତୋ ଭଉଣୀର ପର୍ସନାଲ ମ୍ୟାଟର। ଆମେ ବାହାର ବାଲା ଇଣ୍ଟରଫେୟାର କଲେ ଭଲ ଲାଗିବନି। ଆମେ ଯାଉଛୁ।
ଏଇ ରହିଯା, ଯଦି ଭିତରକୁ ଯାଇକି ସବୁ ଠିକ ନ କଲୁ ତାହେଲେ ଚେନ୍ନାଇ ତୁ ଯାଇପାରିବୁନି, ମନେ ରଖିଥା।
ଦାଦା, ଏ ଦି ଜଣକୁ ସେ ଶିଖେଇକି ପଠେଇଛି, ତମେ ଛାଡିବନି।
ଏଇ, ଟିକେ ଆଗକୁ ଆସେ।
ଟିକେ ସିଆଡ଼କୁ ଯା।
ଆରେ, ତତେ ବି କହୁଛି, ଆ। ବସ୍ ଷ୍ଟାଣ୍ଡରେ କଣ ହେଇଥିଲା ଆଜି?
ଗାଈ ଆସିଲା ଆଉ ଘାସ ଖାଇକି ଚାଲିଗଲା।
ଏ, ମୁଁ ପଚାରୁଛି ଅରବିନ୍ଦ କଣ କରିଥିଲା?
ଅରବିନ୍ଦ ସେ ବିଚାରା ତ କିଛି କରେନି।
ସେ କିଛି ବି କରିନି? କଣ ସେ ମୋ ଫ୍ରେଣ୍ଡସ୍ଙ୍କ ସହିତ ଅଭଦ୍ରାମି କରିନି?
କଣ କହୁଛୁ? ସେ ତୋର ଫ୍ରେଣ୍ଡସ୍ ଥିଲେ? ତୁ ଜାଣିଛୁ ସେମାନେ ଚନ୍ଦ୍ର ବିଷୟରେ କଣ କହୁଥିଲେ? ସେମାନେ ଇପା ଲବ କୁମୁ ତୁମୁ କହିଲେ।
ଏ, ମତେ ମଝିରେ କାହିଁକି ଟାଣୁଛୁ କିରେ?
ତୋତେ ନ ଟାଣିଥିଲେ ସେ ଚୁପ୍ ହେଇନଥାନ୍ତା। ଦେଖ କେମିତି ଚୁପଚାପ ଛିଡା ହେଇଛି।
ଆରେ, ତମେ ଦି ଜଣ ଫୁସୁରୁ ଫାସୁରୁ କଣ ହଉଛ?
କହୁଛି ମୁଁ କହିବିନି। ଆରେ କାହିଁ କହିବୁନି ଭାଇ? ଆମ ସରଳ ଚନ୍ଦ୍ର ପଛରେ ଝିଅମାନେ ପଡି ଯାଇଥିଲେ, କହୁଥିଲେ ଏପାଲବ କୁମୁ ତୁମୁ। ଅରବିନ୍ଦ କେମିତି ଚୁପ୍ ରହିଥାନ୍ତା?
କଣ କହିଲେ ତମେ? ଏପାଲବ କୁମୁ ତୁମୁ?
ଆରେ, ତମେ କାହିଁକି ଏସବୁ କଥା କହୁଛ ପୁଣି? ୟାର ମାନେ କିଛି ଖରାପ କଥା ହେଇଥିବ।
ଖରାପ କଥା କହୁଛ ଦାଦା, ବହୁତ ଖରାପ କଥା ସେଇଟା। ତମେ ଯଦି ଶୁଣିବ ତମ କାନରୁ ଧୂଆଁ ବାହାରିଯିବ। ସେ ଝିଅମାନେ ଅମୃତାକୁ ମିଛ କଥା କହିଛନ୍ତି। କଣ କହିଛ ନା ନାଇଁ? କହ ନା। ହଁ।
ଓହୋ, ତାହେଲେ ଏମିତି କଥା।
ତୁ ଚୁପ୍ ରହ ଅମୃତା।
ଜେଜେମା, ତମେ ବି
ଯଦି ଝିଅମାନେ ଏମିତି ସାହସରେ କହିବେ ତ ପୁଅମାନେ କଣ କରିବେ? ମା, ତମେ ଭିତରକୁ ଚାଲ। ସାବିତ୍ରୀ, ତମେ ବି ଭିତରକୁ ଚାଲ।
ଦାଦା, ଏମାନେ ମିଛ କହୁଛନ୍ତି, ତମେ କିଛି କର।
କଣ କରୁଛ ଏଠି? ତମର କିଛି କାମ ନାହିଁ ନା କଣ? ଚାଲ ଭିତରକୁ ଚାଲ। ଏହା ସହିତ କଥା ହେଇ କିଛି ବି ଲାଭ ନାହିଁ।
ଦାଦା।
ଦେଖ, ଏ କେସ୍ର କିଛି ମାନେ ନାହିଁ, ଏଠି ଯୁକ୍ତି କରିକି କିଛି ଫାଇଦା ନାହିଁ।
ମୁଁ ତା ଭଉଣୀ, ଆଉ ମୋ ସାଙ୍ଗମାନଙ୍କ ସହିତ ଲିମିଟରେ କଥା ହେବାର ଥିଲା।
ଆଉ ତୁ କଣ କରୁଛୁ ଅମୃତା? ନିଜ ଭାଇର ଲିମିଟେଡ ସାଙ୍ଗ ସହିତ ଲିମିଟ କ୍ରସ୍ କରୁଛୁ?
ଆଜ୍ଞା, ତମେ ଟିକେ ସମୟ ଭିତରକୁ ଆସିବ?
ୟେସ୍।
ଇଏ କଣ?
ତୁ ଡାକିଲୁ।
ଆରେ, ତମକୁ କିଏ ଡାକିଲା?
ଓ, ରଙ୍ଗ ନମ୍ବର। ଏଇ, ତତେ ଡାକୁଛି ସେ।
ଟିକେ ଭିତରକୁ ଆସ।
ଇଏ ମତେ କାହିଁ ଡାକୁଛନ୍ତି?
ଏ କଥା ମୁଁ ତ ଜାଣିନି, କିନ୍ତୁ ତୁ ମାଡ଼ ଖାଇବୁ ନିଶ୍ଚୟ।
ଆରେ କୃଷ୍ଣମୂର୍ତ୍ତି, ମୋ କଥାକୁ କିଛି ଖରାପ ଭାବିବୁନି।
ହଁ।
ଏଇ ଯୋଉ ଆପା ଲବା ମୁଁ ତୁମକୁ କହୁଛୁ, ତାର ମାନେ କଣ?
ଖୁଡି।
ଏଇ, ହରେ କୃଷ୍ଣ ହରେ କୃଷ୍ଣ ହରେ।
ଯିବାକୁ ସମୟ ହେଲାଣି, କହୁଛନ୍ତି ଏପାଲବ କୁମୁ ତୁମୁ।
ହଁ, ତମେ କବାଟ କାହିଁ ବନ୍ଦ କଲ?
ତମେ ଆମ ସମ୍ପର୍କ ବିଷୟରେ ବାହାରେ କଣ ସବୁ କହୁଥିଲ?
ନାଇଁ ନାଇଁ, ମୁଁ ତ କାହାକୁ କିଛି କହିନି।
ତାହେଲେ କୁହ ଯେ କ୍ରିଷ୍ଣା କେମିତି ଜାଣିଲା? ମୋ ଆଡକୁ ଚାହଁ। କଣ ତମେ ବି ମୋ ଭାଇ ପରି ଝିଅମାନଙ୍କର ପିଛା କରୁଥିଲ? ତମ ଜୀବନ ନେଇଯିବି। ଯାଅ। ତମେ କ୍ରିଷ୍ଣାକୁ ଆମର ସବୁ କଥା କହୁଛ ନା? ତାହେଲେ ଏ କଥା ବି କହିଦବ।
ତୁ ଗୀତ କାହିଁକି ବନ୍ଦ କରିଦେଲୁ ଅମୃତା? ଗାନା, ନିଜ ଭିତରେ ଥିବା କଷ୍ଟକୁ ବାହାରକୁ ବାହାର କରିଦେ।
କଣ କଷ୍ଟ? କୋଉଥିପାଇଁ? ମୁଁ ତ ଖୁସିରେ ଗାଉଥିଲି।
ଇଏ କଣ କହୁଛୁ? ମତେ ତ ଲାଗିଲା ତୁ କଷ୍ଟରେ ଗୀତ ଗାଉଛୁ। କଣ ତୁ ସ୍ୱପ୍ନ ଦେଖୁଥିଲୁ?
କାହିଁକି, ମୁଁ ସ୍ୱପ୍ନ ଦେଖିପାରିବିନି କି?
ତୁ କଣ, କିଏ ବି ସ୍ୱପ୍ନ ଦେଖିପାରିବ, କିନ୍ତୁ ଏଇଟା ଜାଣିବା ଦରକାର ସବୁ ସ୍ୱପ୍ନ ସତ ହେଇନଥାଏ।
ଇଏ ତମେ କଣ କହୁଛ?
ଯାହା ବି କହୁଛି ସତ କହୁଛି। ଆମ ଚନ୍ଦ୍ରୁର ଗୋଟେ ଝିଅ ସହିତ ଇଲୁ ଇଲୁ ଚାଲିଥିଲା। ବିନା ବାହାଘରରେ ଭଲ ପାଇବା ହେଇଥିଲା ଦି ଜଣଙ୍କର। ଏବେ ସେ ମା ହବାକୁ ଯାଉଛି। ଆଉ ସେ ଝିଅ ଆଉ କେହି ନୁହେଁ, ସିଂଘମପଟିର ସିଂଘାନିଆର ଝିଅ ମହେଶ୍ୱରୀ। ତୁ ବିଶ୍ୱାସ କରିପାରୁନୁ ନା? ମୋର ବି ବିଶ୍ୱାସ ହଉନଥିଲା, କିନ୍ତୁ ସତ ଜାଣିଲା ପରେ ମୁଁ ସେ ଧୋକେବାଜର ମୁହଁ ଦେଖିବାକୁ ଚାହୁଁନି। ଏଥିପାଇଁ ମୁଁ ପଳେଇ ଯାଉଛି। ଭଲ ହବ ତୁ ତାକୁ ଭୁଲିଯା। ମୁଁ ଯାଉଛି।